ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ welcome କରୁଛି ମୋର ଆଜିର ଗୋଟେ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଏଇଟା ପାଖାପାଖି ମର୍ଣ୍ଣିଂ, ସକାଳ 10:30। ଆଉ ମୋ ଝିଅ ଯାଇଛି ସ୍କୁଲ, ତାର ଏକ୍ଜାମ୍ ଚାଲିଛି। ଆଉ ମୁଁ ଆଜି ଜଣେ ଆମର ଏଇ ଫ୍ଲାଟ୍ର, ଆପାର୍ଟମେଣ୍ଟର ଜଣେ ସେ ଘର ତାଙ୍କର ପୂଜା କରୁଛନ୍ତି, ତ ଘର ପ୍ରତିଷ୍ଠା ଅଛି, ତ ଡାକିଛନ୍ତି। ବର୍ତ୍ତମାନ ମୁଁ ରେଡ଼ି ହେଇଛି, ତ ମୁଁ ଯିବି ବୋଲି। ଆଉ ତାଙ୍କ ଘରକୁ ଯିବା। ରୋଷେଇବାସ ସେଥିଲାଗି ଜଲ୍ଦି। ସ୍ୱାମୀକୁ ମୋର ଡାକି ନାହାନ୍ତି, ସେ ଯିବେନି। ଆଜି ବାହାର ୱେଦର କେମିତିଆ? ଟିକେ ଖରା, ଟିକେ ଛାଇ। ହଁ, ତମର ଯୋଉ ତାଙ୍କର କେଉଁ ଦିନ ଅଛି? ସଣ୍ଡେ ନା? ସଣ୍ଡେରେ ପୁଣି ଗୋଟେ ଅଛି, ଜନ୍ମ ହେଇଛି ଝିଅ ଗୋଟେ, ତାର ପୂଜା ଛୋଟ।
ତ ମୁଁ ବାହାରିକି ରେଡ଼ି ହେଇକି ତାଙ୍କ ଘରକୁ ଏବେ ପଳେଇ ଆସିଲୁଣୁ। ଆମେ ସାଙ୍ଗ ହେଇକି ଆସିଲୁ। ଆମ ଫ୍ଲାଟ୍ରେ ମଧ୍ୟ ଆଉ କେତେ ଜଣ ଆସୁଥିଲେ, ତ ଆମେ ମିଶିକି ସାଙ୍ଗ ହେଇକି ପଳେଇ ଆସିଲୁ ତାଙ୍କ ଘରକୁ। ଆଉ ଏଇଟା ସେଟା ୱାକିଂ ଡିଷ୍ଟାନ୍ସ ଥିଲା ଆମ ଘରଠୁ, ତ ପଳେଇ ଆସିଲୁ। ଏଇଟା ପାଖାପାଖି 11ଟା, 11:30 ହେବ ଟାଇମ୍ ହେବ। ଝିଅ ସ୍କୁଲ ଯାଇଛି, ତାର ଏକ୍ଜାମ୍ ଅଛି, ସେ 12:30ରେ ଆସିବ। ତେଣୁ ତା ବାବା ବି ଅଛନ୍ତି ଘରେ, ତାଙ୍କୁ କହିଦେଇକି ଆସିଥିଲି। ରୋଷେଇ କରିଦେଇକି ତାଙ୍କ ଲାଗି ବି ଆସିଥିଲି। ସେ ବାପ ଝିଅ ଖାଇବେ, ଆସିଲେ ସାଙ୍ଗ ହେଇକି। ଆଉ ଆମେ ଆଡ଼େ ବାହାରିକି ପଳେଇ ଆସିଲୁ। ଆଉ ତାଙ୍କ ଘର ଏଇଠିକି, ତାଙ୍କ ଘର ଟିକେ ପହଞ୍ଚି ଗଲୁଣୁ। ଆଉ ବହୁତ ବଢ଼ିଆ ଘର କରିଥିଲେ। ମୁଁ ବି ଦେଖିଲି ସେଇଟା। ସେ ଜାଗା କିଣିଥିଲେ 2020 ଲକଡାଉନ୍ ସମୟରେ। ତ ଆଉ ଏବେ 2 ବର୍ଷ ହେଲା ଘର ତାଙ୍କର କାମ ଚାଲିଥିଲା, କାରଣ 2 ବର୍ଷ ଲାଗିଯାଇଥିଲା, କାହିଁକିନା ଏଇଟା ପୁରା ତିନିଟା ଫ୍ଲୋର୍ କରିଛନ୍ତି। ତଳ ଫ୍ଲୋର୍ ମିଶି କହିବାକୁ ଗଲେ ତିନିଟା ଚାରିଟା ଫ୍ଲୋର୍ କହିବାକୁ ଗଲେ କରାହେଇଛି। ଲିଫ୍ଟ ମଧ୍ୟ ଲଗା ହେଇଛି। ବହୁତ ସୁନ୍ଦର କରିଥିଲେ। ଆଉ ସେ ବି ଜଣେ ଓଡ଼ିଆ ଫ୍ୟାମିଲି, ଆମ ଫ୍ଲାଟ୍ରେ ସେ ରହୁଛନ୍ତି। ତ ସେଇଠି ପାଖରେ ସେଥିଲାଗି ଦେଖିକି ଜାଗା କିଣିକି ଘରଟା କରିଥିଲେ। ପୁରା ସେପାରେଟ୍ ଘରଟା, ମାନେ ନୁହେଁ ଯେ ଆପାର୍ଟମେଣ୍ଟ। ସେଥିଲାଗି ଏତେ ବଢ଼ିଆ ସେ ନିଜେ ଏତେ ପସନ୍ଦରେ ଲିଫ୍ଟ ଲଗେଇକି, ତାଙ୍କ ଶାଶୁ ଶ୍ୱଶୁର ସିଡ଼ି ଉଠି ପାରୁନାହାନ୍ତି ବୋଲି ବହୁତ ବଢ଼ିଆ ସେ ବହୁତ ଭଲ ଆଇଡ଼ିଆ, ଭଲ ପୁରା ଇଣ୍ଟେରିୟର୍ କରାହେଇଛି। ବାଙ୍ଗଲୋରରେ ତ ଘର କରିବେ ତ ଅବଭିୟସଲି ଭଲ ତ ଲାଗିବ, ପଇସା ଯେମିତି ନେବେ ଭଲ ଦେଖାଯିବ ବି। ଆଉ ବହୁତ ବଢ଼ିଆ ଇଣ୍ଟେରିୟର୍, ବହୁତ ବଢ଼ିଆ ଲାଗୁଛି, କରିଛନ୍ତି। ଏତେ ମେହନତ ସହିତ କରିଛନ୍ତି ମାନେ ଭଲ ତ ଲାଗିବ। ତ ଏବେ ଆମର ପୂଜାପୂଜି ଆମେ ଆସିଲା ବେଳକୁ ପ୍ରାୟତଃ କମ୍ପ୍ଲିଟ୍ ହେବା ଉପରେ ଥିଲା। ଭଲ ହେଲେ ସବୁ ଜଲ୍ଦି ସରିଗଲା। ଏବେ ସମସ୍ତେ ଆମେ ଏଠି ଯିବାକୁ ବାହାରିଲୁଣୁ ଘର ବାହାରକୁ, ଆଉ ନଟ୍ ଯିବାକୁ, ବଟ୍ ହଁ, ଏଠି ତାଙ୍କର ଘର ବାହାରେ ପାଖରେ ଖାଇବା ଆରେଞ୍ଜମେଣ୍ଟ କରିଥିଲେ ଏଠି ଏପଟେ। ତ ଆମର ଖିଆଖି ସରିଲା ପରେ ତାଙ୍କ ଘରୁ ଆମେ ପଳେଇ ଆସିଲୁ। ଆଉ ଆମେ ଏଇଟା ଯାଇଛୁ ସପିଂ କରିବା ଲାଗି, ପନିପରିବା ଆଉ ସବୁ ଗ୍ରୋସରୀ ଜିନିଷ କ'ଣ। ତ ସେଇଟା ତ ଆମ ଘର ସାଇଡ଼୍ରେ, ମାନେ ଆମ ଆପାର୍ଟମେଣ୍ଟର ପାଖରେ ହିଁ। ତ ଆମେ ଆସିଛୁ ଏଇଟା ସକାଳ 8ଟା 9ଟା ଭିତରେ ଆମେ ହିଁ ଆସିଛୁ, କାରଣ ସବୁବେଳେ ସକାଳେ ସକାଳେ ଭଲ ଫ୍ରେଶ୍ ପନିପରିବା ଏଇଠିକି ଆସେ। ଆଉ ସେଥିଲାଗି ଜଲ୍ଦି ଜଲ୍ଦି ପଳେଇ ଆସୁ, ନହେଲେ ଆଉ 2-3 ଘଣ୍ଟା ତୁମେ ଯଦି ଲେଟ୍ କରିବ ନା, ପୁଣି ସେ ମାନେ ଫ୍ରେଶ୍ ପନିପରିବା ପୁଣି ସରିଯିବ, କାହିଁକିନା ବହୁତ ସାରା ଲୋକ ଆପାର୍ଟମେଣ୍ଟ ଏଠି ସବୁ ରହିଲେଣି। ତ ମୋ ଝିଅ କହିଥିଲା କି ସକାଳୁ ସେ ତ ଟିକେ ଉଠେ ଲେଟ୍ରେ, ତାକୁ ସବୁ ବ୍ରସ୍ ଫ୍ରସ୍ କରୁଥା ଆଉ ବସିକି ଟିଭି ଦେଖୁଥା କହିକି ଆସେ। ଆଉ ସହଜେ ସେ ଆଣ୍ଟି ଆସନ୍ତି ଯାଇ କାମ କରିବାକୁ, ସେ ତ ଆସିଛନ୍ତି। ତ ମୁଁ କହିଲି ସେ ଆଣ୍ଟି ସେପଟ ପାଖ ରୁମ୍ରେ କାମ କରୁଛନ୍ତି, ସେ ଆସିବେ। ସେ ଆସି ସାରିଥିଲେ। ମୁଁ କହିଲି ସେ ଅଛନ୍ତି ତ ସେ କାମ କଲା ଭିତରେ ଆମେ ତ 2 ମିନିଟ୍ସ ଭିତରେ ସପିଂ କରିକି ପଳେଇ ଆସିବୁ, ଖାଲି ପନିପରିବା ଆଉ ଟିକେ କ'ଣ କିଣାକିଣି କରିକି। ତ ଆସିଛୁ, ଆଉ ମୋ ହଜବେଣ୍ଡ ବି ଆସିଛନ୍ତି, ଆମେ ସାଙ୍ଗ ହେଇକି ଆସିଛୁ ପନିପରିବା କିଣି ନେଇକି ଯିବୁ ବୋଲି। ଆଉ ସିଏ ବି ତ ଆସିନଥିଲେ ବର୍ତ୍ତମାନ 8-10 ଦିନ ହେଲା ମୋ ସାଙ୍ଗରେ, ମାନେ ପନିପରିବା ମୁଁ ଏକୁଟିଆ ଆସିକି ନେଇକି ଯାଉଥିଲି, କାହିଁକିନା ଦେହ ତାଙ୍କର ଖରାପ ଥିଲା। ତ ବହୁତ ଦିନ ପରେ ସେ ଆସିଛନ୍ତି ବର୍ତ୍ତମାନ 8-10 ଦିନ ପରେ କିଣିକି ନେବୁ ବୋଲି। ସେ ଝିଅ କହିଥିଲା କି ତାକୁ ଛାଡ଼ି ଦେଇକି ଆସିତ, ତେଣୁ ଜଲ୍ଦି ଜଲ୍ଦି ଆମେ ଆସିକି 10 ମିନିଟ୍ କେତେ ଲାଗିକି।
ସାଇନ୍ସ ମୋ ଫେଭରେଟ୍ ସବଜେକ୍ଟରେ ଏକ୍ଜାମ୍ ଆସିବ ମଣ୍ଡେ। Question answers. NEET ଲିଖିଛି ନା?
ହୁଁ, ନିଟ୍ ଅଛି ଯେ ଆହୁରି ନିଟ୍ ହେଇପାରିବ। ଧୀରେ ଧୀରେ ବଡ଼ ହେଉଛୁ, ଆହୁରି ନିଟ୍।
ଏଇଟା ରଫ୍ ବୁକ୍, ଗୋଟେ ପ୍ଲେନ୍ ରଫ୍ ବୁକ୍ ଆଉ ଗୋଟେ ଲାଇନ୍ ବାଲା ରଫ୍ ବୁକ୍।
ହଉ ଚାଲ ଦିଅ, ପାଠ ପଢ଼ିବା ଏଥର ଷ୍ଟାର୍ଟ କରିବା, କୋଶ୍ଚିନ୍ ପଚାରିବା।
ତ ଏଇଠି ମୁଁ ପୋହା ବନାଉଛି, ପୋହା ଉପମା କରୁଛି। ଆଉ ମୋ ଝିଅ ଖାଇବ ବୋଲି ତାକୁ ପାଠ ପଢ଼ୁଥିଲା, ତ ଟିକେ ଭୋକ ଲାଗିଲାଣି, କହିଲା ମାମା କ'ଣ ଖାଇବି? ତ ମୁଁ କହିଲି ହଉ ତାହେଲେ ଟିକେ ପୋହା ଉପମା କରିଦେଉଛି, ଖାଇବୁ।
ଏଇଟା।
ଏଇ ମାମୁନୁ।
କ'ଣ ଅଛି? ପୋହା।
ସ୍ପୁନ୍। ସକାଳ ଟିଫିନ୍ ଆମର ଆଜି। ମୋ ଝିଅ ଖାଇସାରିଲାଣି ବରା ଘୁଗୁନି।
ଗାନ୍ଧୀ ଜୟନ୍ତୀ।
କେମିତି ହେଇଥିଲା ବରା ମାମୁନୁ?
Delicious.
ହଁ।
ଡେଲିସିୟସ୍।
Delicious.
Delicious.
ଆଜି ବୁଢ଼ା ଜୟନ୍ତୀ।
ହେଇଥିଲା କି ସେ ଡେଲିସିୟସ୍ ହଉ କି ଯାହା ବି ହଉ, ସେ ଖାଇବ କେତେ ସମୟ କହୁନୁ?
ଆଉ
ଘଣ୍ଟାଟେ। ହଁ।
ଆଜି କାହାର ଜନ୍ମଦିନ ଜାଣିଛୁ ଝିଅ?
ହଁ, ଅକ୍ଟୋବର, ସରି, ଅକ୍ଟୋବର 8 ଅଛି।
ହଁ।
ଗାନ୍ଧୀ ଜୟନ୍ତୀ।
ହଁ।
ୟାଙ୍କର କେତେଟା ଲଙ୍କା ଦେଖ ଖାଉଛନ୍ତି ଘୁଗୁନିରେ।
ଆଉ ଏଇଠି ମୋ ଝିଅ ଅଲମ୍ପିଆଡ଼ ଲାଗି ପ୍ରାକ୍ଟିସ୍ କରୁଛି, କାହିଁକିନା ତାର ସ୍କୁଲ ଏକ୍ଜାମ୍ ସରିଯାଇଛି, ଦଶହରା ଛୁଟି ଦେଇଦେଲେଣି, ବଟ୍ ତା ଅଲମ୍ପିଆଡ଼ ଏକ୍ଜାମ୍ ଦଶହରା ଛୁଟି ଓପନ୍ ହେଲେ ମାନେ ହେବ, ସେଥିଲାଗି ବସିକି ପାଠ ଟିକେ ପଢ଼ୁଛି।
ଅଲିମ୍ପିଆଡ କରୁଛି।
ଅଲମ୍ପିଆଡ଼ ପ୍ରିପାରେସନ୍ ଚାଲିଛି ମୋ ଝିଅର। ଏକ୍ଜାମ୍ ଅଛି କେବେ, 23rd ନା 21st?
Ma'am କହିବେ।
ହଁ, ଲେଖା ହେଇଥିବ ନା, 23ରେ ବୋଧେ ଅଛି ଅଲମ୍ପିଆଡ଼ ଏକ୍ଜାମ୍ ମ୍ୟାଥ୍ର। ଛୁଟି ତ ଅଛି ଦଶହରା, ସ୍କୁଲ ନାହିଁ, ଘଣ୍ଟାଟେ ଗୋଟେ ଗୋଟେ।
ଦଶହରାରେ ସମସ୍ତେ ଅଲିମ୍ପିଆଡ କରିବେ।
ହଁ, କାହିଁକିନା ଛୁଟି ସରିଲା ମାନେ ଏକ୍ଜାମ୍ ଅଛି ତ, ସେଇ ଅଲମ୍ପିଆଡ଼ ଏକ୍ଜାମ୍ ଅଛି, ଦେବ। ହଉ, ଏଥର ଗୋଲ୍ଡ ମେଡ଼ାଲ୍ ଆଣିବୁ, ବୁଝିଲୁ? ଷ୍ଟାଣ୍ଡାର୍ଡ଼ ୱାନ୍ରେ ଦେଇଥିଲା ମ୍ୟାଥ୍ରେ, ଅଲମ୍ପିଆଡ଼ରେ ଗୋଲ୍ଡ ମେଡ଼ାଲ୍ ପାଇଥିଲା। ଏଇଥରକ ବି ଷ୍ଟାଣ୍ଡାର୍ଡ଼ 3।
ଦେଖ, ମୁଁ ଫର୍ଷ୍ଟ ଗ୍ରେଡ଼ରେ ମୁଁ ଲେଖିଥିଲି ଏକ୍ଜାମ୍, ସେକେଣ୍ଡ ଗ୍ରେଡ଼ରେ ମିଳିଲା ମୋତେ।
ହଁ, ହେଲାନି କି ସେଇଟା ଟାଇମ୍ ଲାଗୁନି କି ଏତେ ଏତେ ପିଲାଙ୍କର ଏଇଟା ଇଣ୍ଟରନ୍ୟାସନାଲ୍ ଏକ୍ଜାମ୍ ନା। ତ ଏଇଥରକ ବି ଯେମିତି ଟ୍ରାଏ କରେ, ସବୁ ଭଲସେ ମନ ଦେଇକି ଟାଇମ୍ ପୂର୍ବରୁ ସବୁ କମ୍ପ୍ଲିଟ୍ ଜଲ୍ଦି ଟିକେ କରିବୁ, ତାପରେ ପୁଣି ରିଚେକ୍ କରିବୁ। ଜଲ୍ଦି ଫିନିଶ୍ କଲେ ପୁଣି ଆଉଥରେ ଟିକେ ଚେକ୍ କରନ୍ତୁ, ଯେଉଁଟା ଟିକେ କାଲକୁଲେସନ୍ କାଳେ କ'ଣ ପ୍ରୋବ୍ଲେମ୍ ଭୁଲ ଥିବ। କଲେ ସବୁ ଠିକ୍ ହେଲେ କିଛି ନାହିଁ, ଟିକେ ମାଇଣ୍ଡ ମନ ଦେଇକି ଟିକେ କଲେ ସବୁ ହେଇଯିବ। ଆଉ ଟିକେ ପ୍ରୋବ୍ଲେମ୍ ହେଉଛି କ'ଣ କି, ଆମ ଝିଅ ହେରିକାଙ୍କର ମାନେ ଷ୍ଟାଣ୍ଡାର୍ଡ଼ 3ରେ ଅଲମ୍ପିଆଡ଼ ଦେବେ, ତାଙ୍କର ୱାନ୍ ଷ୍ଟାଣ୍ଡାର୍ଡ଼ ଅଫ୍ କରିକି କୋଶ୍ଚିନ୍ ଆସୁଛି ଟିକେ, ତ ଟିକେ ଟ୍ରିକି ଆସୁଛି, ଆସିବ। ଅଲମ୍ପିଆଡ଼ ଏକ୍ଜାମ୍ ଦେବ ମାନେ ଆଉ କ'ଣ ପୁରା ଇଜି ଥୋଡ଼ି ଆସିବ।
ଏତିକିରେ ରଖୁଛି। କଥା ତ ହେଉଥିଲେ ସରିବନି, ବହୁତ ସାରା କଥା ଏମିତି ଗପି ଚାଲିଥିବୁ। ଆଉ ସେଥିଲାଗି ମୋ ବ୍ଲଗ୍କୁ ଆଜି ଏତିକିରେ ମୁଁ କମ୍ପ୍ଲିଟ୍ କରୁଛି। ଆଉ ନେକ୍ସଟ ଦେଖା ହେବ ନ୍ୟୁ ବ୍ଲଗ୍ରେ। ଆଉ ଯେଉଁମାନେ ବି ନୂଆ ମୋ ବ୍ଲଗ୍କୁ ଦେଖୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ବ୍ଲଗ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ରହୁଛି, ବାଏ ବାଏ।